ଥରିଲା ମାଟି। ମିଆଁମାର ପରେ ଏବେ ଟୋଙ୍ଗାରେ ଭୟଙ୍କର ଭୂମିକମ୍ପ। ସୁନାମୀ ପାଇଁ ଜାରି ହେଲା ଆଲର୍ଟ। ଶୁକ୍ରବାର ମିଆଁମାରରେ ହୋଇଥିବା ଭୟଙ୍କର ଭୂମିକମ୍ପ ପରେ ସୋମବାର ଟୋଙ୍ଗାର ପାଙ୍ଗାଇରେ ଏକ ବଡ଼ ଧରଣର ଭୂମିକମ୍ପ ହୋଇଥିବା ଖବର ଆସିଛି। ସ୍ଥାନୀୟ ସମୟ ରାତି 1:18ରେ ଟୋଙ୍ଗାର ପାଙ୍ଗାଇରୁ 79 କିଲୋମିଟର ଦକ୍ଷିଣ ପୂର୍ବରେ 7.0 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଥିଲା। ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ଅନୁଯାୟୀ ଭୂମିକମ୍ପର କେନ୍ଦ୍ରସ୍ଥଳ 10 କିଲୋମିଟର ଗଭୀରତାରେ ଥିଲା। ଏହି ଶକ୍ତିଶାଳୀ ଭୂମିକମ୍ପ ପରେ ଆମେରିକା ସୁନାମୀ ଚେତାବନୀ କେନ୍ଦ୍ର ତରଫରୁ ସୁନାମୀ ପାଇଁ ଆଲର୍ଟ ଜାରି କରାଯାଇଥିଲା। ହେଲେ ପରେ ସୁନାମୀର ବିପଦ ଟଳି ଯାଇଥିବା ସୂଚନା ମିଳିଛି। ଏନେଇ ପ୍ରଶାନ୍ତ ମହାସାଗର ସୁନାମୀ ଚେତାବନୀ କେନ୍ଦ୍ର କହିଛି ଯେ ଭୂମିକମ୍ପର କେନ୍ଦ୍ରସ୍ଥଳରୁ 300 କିଲୋମିଟର ମଧ୍ୟରେ ଟୋଙ୍ଗା ଉପକୂଳକୁ ବିପଦପୂର୍ଣ୍ଣ ସୁନାମୀର ଲହରୀ ପ୍ରଭାବିତ କରିପାରେ। ହେଲେ ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତି କିମ୍ବା ମୃତାହତର ଖବର ମିଳୁନାହିଁ। ପରିସ୍ଥିତିକୁ ନଜରରେ ରଖି ଟୋଙ୍ଗା ପାଣିପାଗ ସେବା ପକ୍ଷରୁ ବିପଦପୂର୍ଣ୍ଣ ଅଞ୍ଚଳର ବାସିନ୍ଦାମାନଙ୍କୁ ଉପକୂଳବର୍ତ୍ତୀ ଅଞ୍ଚଳରୁ ଉଚ୍ଚ ସ୍ଥାନକୁ କିମ୍ବା 3 ମହଲା ବିଶିଷ୍ଟ ମଜବୁତ କୋଠାକୁ ଯଥାଶୀଘ୍ର ଯାଇ ଆଶ୍ରୟ ନେବାକୁ ପରାମର୍ଶ ଦିଆଯାଇଛି। ସେଠାକାର ଜଣେ ସ୍ଥାନୀୟ ବାସିନ୍ଦା କହିଛନ୍ତି ଯେ ଭୂକମ୍ପର ଝଟକା ପ୍ରବଳ ମାତ୍ରାରେ ଅନୁଭୂତ ହୋଇଥିଲା, କିନ୍ତୁ ଏଥିରେ ତାଙ୍କର ଘରର କୌଣସି ବି କ୍ଷତି ହୋଇନାହିଁ। ପଲିନେସିଆର ଏକ ଦେଶ ହେଉଛି ଟୋଙ୍ଗା। ପ୍ରାୟ 171ଟି ଦ୍ୱୀପ ଥିବା ଏହି ଦେଶର ଜନସଂଖ୍ୟା ପାଖାପାଖି 1 ଲକ୍ଷରୁ ଅଧିକ ହେବ। ଏହା ଅଷ୍ଟ୍ରେଲିଆ ଉପକୂଳରୁ 3500 କିଲୋମିଟର ଠାରୁ ଅଧିକ ଦୂରରେ ଅବସ୍ଥିତ। ତେବେ ଟୋଙ୍ଗା ଟାପୁରେ ଅଧିକ ଜନସଂଖ୍ୟା ବିଶିଷ୍ଟ ଲୋକ ରହିଥାନ୍ତି ଏବଂ ଆଗରୁ ମଧ୍ୟ ଏଠାରେ ଅନେକ ଥର ଭୂକମ୍ପ ଏବଂ ଅଗ୍ନି ଉଦ୍ଗୀରଣ ଭଳି ସମସ୍ୟା ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।